ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ତିଆରି କରିବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଟନ୍ କରି। ମଟନର ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ଏଥିରେ ଆମେ ଗୋଟେ ପାଉଡ଼ର ମସଲା ଆଡ଼୍ କରିବା। ଆଉ ଏଇ ତରକାରୀକୁ ଗୋଟେ ରିଚ୍ ଟେଷ୍ଟ ଆଣିବା ପାଇଁ ଏଥିରେ ଆଡ଼୍ କରିବା ଗୋଟେ ପେଷ୍ଟ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆପଣମାନେ ତ ଦେଖିଲେ ଭିଡ଼ିଓ ପ୍ରଥମରୁ ମୁଁ ଏଥିରେ ଗୋଟେ ପାଉଡ଼ର ମସଲା ଆଡ଼୍ କରିଛି। ତ ସେଇ ପାଉଡ଼ର ମସଲାକୁ ରେଡ଼ି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍ର ଧନିଆ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ପାନମଧୁରୀ, ଦୁଇ ତିନିଟା ଶୁଖିଲା ଲଙ୍କା। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, ଯେମିତି କଲର୍ ଟିକେ ଚେଞ୍ଜ ହେଇଯିବ, ତାକୁ ଆମେ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ଏହାକୁ ଗୋଟେ ପାଉଡ଼ର ବନେଇଦେବା। ଏବେ ରେଡ଼ି ହେଇଗଲା ଆମର ମସଲା ପାଉଡ଼ର। ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଆଡ଼୍ କରିଛି କିଛି ଡେସିକେଟେଡ଼ କୋକୋନଟ୍। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଫ୍ରେଶ୍ କୋକୋନଟ୍ ମଧ୍ୟ ଆଡ଼୍ କରିପାରିବେ। ଏଠି କିଛି ପୋସ୍ତ ନେଇଛି, ଚାରି ପାଞ୍ଚଟା ବାଦାମ ଏଥିରେ ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଫ୍ରାଏଡ଼୍ ଅନିଅନ୍ ଦେଇଛି ବା ପିଆଜକୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ଦେଇଦେଇଛି। ଅଳ୍ପ ପାଣି ଦେଇକିନି ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଏଇଟାକୁ ଆମେ ପରେ ୟୁଜ୍ କରିବା, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଫ୍ରାଏ ପ୍ୟାନ୍ରେ ମୁଁ ଦେଇଦେଇଛି ତେଲ। ଆକ୍ଚୁଆଲି ଯେଉଁ ତେଲରେ ମୁଁ ପିଆଜ ଛାଣିଥିଲି, ସେମ୍ ତେଲ ଏଠି ରଖିଛି। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେଇଛି ଡାଲଚିନି, ତେଜପତ୍ର, ଲବଙ୍ଗ ଆଉ ଗୋଟେ ଷ୍ଟାର ଫୁଲ, ଗୋଲମରିଚ। ତାପରେ ଏଥିରେ ଦେଇଦେବା ପ୍ରାୟ ମୁଁ ଏଠି 750 ଗ୍ରାମ ମଟନକୁ ଭଲ ଭାବରେ ଧୋଇକିନି ରଖିଥିଲି, ତାକୁ ଦେଇଦେଇଛି। ହାଇ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା ମଟନକୁ। ଦେଖନ୍ତୁ, ପୁରା ପାଣି ବାହାରିବା ଯେତେବେଳେ ଷ୍ଟାର୍ଟ ହେଇଯିବ, ସେତେବେଳେ ଏଥିରେ ଆଡ଼୍ କରିଦେବା ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଏ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ମଟନକୁ ପୁରା ଫ୍ରାଏ କରିବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ପାଣି ଟିକେ ଶୁଖି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ଆମେ ଯେଉଁ ପାଉଡ଼ର ମସଲା ରେଡ଼ି କରିଥିଲେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏ ମଟନକୁ ପାଉଡ଼ର ମସଲା ସହିତ ଫ୍ରାଏ କରିବା ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ମସଲା ପାଉଡ଼ରର ଯେଉଁ ଫ୍ଲେଭରଟା ନା, ପୁରା ମଟନ୍ ଆବଜର୍ଭ କରିନେବ। ଲିଡ୍ କଭର୍ କରିକିରି ଆମେ 5-7 ମିନିଟ୍ ପର୍ଯ୍ୟନ୍ତ ମଟନକୁ ଏମିତି ଫ୍ରାଏ କରିବା। ଏବେ ଏଥିରେ ଆଡ଼୍ କରିଦେବା କିଛି କାଶ୍ମୀର ଲଙ୍କା ଗୁଣ୍ଡ। ତ ପୂର୍ବରୁ ଆମେ ଶୁଖିଲା ଲଙ୍କା ୟୁଜ୍ କରିଛେ ପାଉଡ଼ର ମସଲାରେ। ଯଦି ଆପଣଙ୍କୁ ଅଧିକ ରାଗ ଦରକାର, ତାହେଲେ ଆପଣ ସେଥିରେ କିଛି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ କିଛି ଅଦା ରସୁଣ ବଟାକୁ ଦେଇଦେବା। ଅଦା ରସୁଣ ବଟାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ଆମର ଅଦା ରସୁଣ ବଟାର ର ସ୍ମେଲ୍ ବିଲକୁଲ ବି ନାହିଁ। ତ ଏଇ ଟାଇମ୍ରେ ଆମେ ପୂର୍ବରୁ ଯେଉଁ ଡ୍ରାଏ ଫ୍ରୁଟ୍ସର ପେଷ୍ଟ ରେଡ଼ି କରିଥିଲେ, ତାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ଡ୍ରାଏ ଫ୍ରୁଟ୍ସର ରନେସ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ମସଲାକୁ ଏମିତି କୁକ୍ କରିବା ମଟନ୍ ସହିତ। ତାପରେ ଏଥିରେ ଆଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍ର ଫ୍ରେଶ୍ ଦହି। ଆପଣ ଏଠି ଫ୍ରେଶ୍ ଦହି ହିଁ ଆଡ଼୍ କରିବେ, ତାହେଲେ ଟେଷ୍ଟ ଟିକେ ବାଲାନ୍ସ ରହିବ, ବହୁତ ବଢ଼ିଆ ଲାଗିବ। ତ ଅଳ୍ପ ଦହି ମୁଁ ଏଇଠି ଆଡ଼୍ କରିଛି। ଦହିକୁ ଭଲ ଭାବରେ ଗୋଳେଇ ନେଇଯିବେ। ମଟନ୍ ଯେଉଁ ପର୍ଯ୍ୟନ୍ତ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆମେ ମଟନ୍କୁ କଷିବା। ମଟନ୍ ଯେତେ ଭଲ ଭାବରେ କଷିବେ ନା, ତାର ଟେଷ୍ଟ ସେତେ ଭଲ ଆସେ। ଏଇ ରଜରେ ଆପଣ ଗୋଟେ ଥର ଏମିତି ପ୍ରୋସେସ୍ରେ ମଟନ୍ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ବହୁତ ପ୍ରଶଂସା କରିବେ। ଆପଣ ନିଶ୍ଚିନ୍ତ ଏଇ ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, କଥା ହେବା ଭିତରେ ଆମର ମଟନ୍ ବହୁତ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମଟନ୍ ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଏଥିରେ ଆମେ ଆଡ଼୍ କରିଦେବା ପାଣି। ତ ମଟନ୍ ବଏଲ୍ ହେବା ପାଇଁ ଯେତିକି ଟାଇମ୍ ମାନେ ପାଣି ଦରକାର, ମୁଁ ସେଇ ଅନୁସାରେ ହିଁ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ଆପଣ ପ୍ରେସର କୁକର୍ରେ ମଧ୍ୟ ତିଆରି କରିପାରିବେ। ଯଦି ପ୍ରେସର କୁକର୍ରେ ତିଆରି କରୁଛନ୍ତି, ତାହେଲେ ପାଣି ଟିକେ କମ୍ ଆଡ଼୍ କରିବେ ଆଉ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଦେବେନି ବିଲକୁଲ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ କୁକ୍ କରିଛି, ଯେଉଁ ପୁରା ମଟନ୍ ବହୁତ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଗ୍ରେଭି ବି ମୁଁ ଯେମିତି ରଖିବା ପାଇଁ ଚାହୁଁଥିଲି, ସେମିତି ଅଛି। ଗ୍ୟାସ୍ ସୁଇଚ୍କୁ ଅଫ୍ କରିନେବା। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ମୁଁ ଯାଉଛି ଏହାକୁ ସର୍ଭ କରିବି ଭାତ ସହିତ। ଆପଣ ଚାହିଁଲେ ରୋଟି କିମ୍ବା ନାନ୍ ସହିତ ସର୍ଭ କରିପାରିବେ। ବହୁତ ସାରା ମଟନ୍ର ରେସିପି ଅଛି ମୋର ଚ୍ୟାନେଲରେ ଅପଲୋଡ଼ ହେଇଛି। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଭିଜିଟ୍ କରନ୍ତୁ।
ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଡେରି କରନ୍ତୁନି, ଯାଆନ୍ତୁ ଆପଣ ବି ଏମିତି ରେସିପି ତିଆରି କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିବେ। ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.